ଏମାନଙ୍କୁ ବାହାରେ ବସାଇବ ବିସିସିଆଇ। ଏହି ଦୁଇ ଜଣଙ୍କୁ ବାହାରେ ବସାଇବ ରୋହିତ ଶର୍ମା, କମ୍ବ୍ୟାକ୍ କରିବେ ସାହିବଜାଦା। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ୍। ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ କଙ୍ଗାରୁ ଟିମ୍ ମଧ୍ୟ ମୁଣିରେ ଗୋଟିଏ ମ୍ୟାଚ୍ ପଡ଼ିଛି। ଆଡିଲେଡ୍ରେ ଖେଳାଯାଇଥିବା ଡେ ନାଇଟ୍ ଟେଷ୍ଟରେ ଭାରତକୁ 10 ୱିକେଟରେ ହରାଇ ଦମଦାର କମ୍ବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ଅତି ନିମ୍ନମାନର ବ୍ୟାଟିଂ କାରଣରୁ ଦ୍ୱିତୀୟ ଟେଷ୍ଟରୁ ଶୋଚନୀୟ ପରାଜୟ ବରଣ କରିଛି ଭାରତୀୟ ଦଳ। ସିରିଜ୍ ଏବେ 1-1 ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତୀୟ ଦଳ ପ୍ଲେଇଂ 11 କିଭଳି ରହିବ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଆଉ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି ଅଧିନାୟକ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ ଏକଦମ ବିଫଳ ହୋଇଥିଲେ ରୋହିତ ଶର୍ମା। କଙ୍ଗାରୁ ବୋଲରଙ୍କୁ ଖେଳିବାରେ ଏକଦମ ବିଫଳ ହୋଇଯାଇଥିଲେ କ୍ୟାପ୍ଟେନ୍ ରୋହିତ। ରୋହିତ ଶର୍ମାଙ୍କୁ ପ୍ଲେଇଂ 11ରୁ ବାଦ୍ ଦେବାକୁ ବି ଦାବି ହେଉଛି। ଫର୍ମରେ ନଥିବା ରୋହିତ ଶର୍ମା ନିଜେ ହିଁ କିଛି ବଡ଼ ନିଷ୍ପତ୍ତି ନେବାକୁ ଚର୍ଚ୍ଚା ବି ହୋଇଛି। ରୋହିତ ନିଜେ ପ୍ଲେଇଂ 11ରୁ ବାହାରେ ବସିବା ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କିନ୍ତୁ ଏଭଳି